Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଗ୍ରାମାର ପାର୍ଟର ଆଜି ଆମେ ଆଡ଼ଜେକ୍ଟିଭ୍ସ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ନାଉନ୍, ପ୍ରୋନାଉନ୍ ଏବଂ ଏହାର ଚାରିଟା ୟୁନିଟ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester communicative English class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର ଯାହା ବି ଗ୍ରାମାର ପାର୍ଟ ଡିସ୍କସନ୍ ହେଉଛି, ଏଥିରୁ ହିଁ ଆପଣଙ୍କର 1 ମାର୍କିଆ ପ୍ରାୟତଃ ଆସିଥାଏ, 2 ମାର୍କିଆ ଡେଫିନେସନ୍ ପଚାରିଥାଏ। ତ ଆମର ଅଛି, ଆଜି ଆମେ ଡିସ୍କସନ୍ କରିବା ଆଡ଼ଜେକ୍ଟିଭ୍ସ। ଡେଫିନେସନ୍ ରହିଛି, words that describes the quality of noun and pronoun are called adjectives. ତ ଆପଣ ଯଦି ନାଉନ୍ ଆଣ୍ଡ ପ୍ରୋନାଉନ୍ ଭିଡ଼ିଓଟା ଦେଖିନାହାନ୍ତି, ତେବେ ସେ ଭିଡ଼ିଓଟି ଯାଇକି ଦେଖିଦିଅନ୍ତୁ, ଯାହାଦ୍ୱାରା ଆଡ଼ଜେକ୍ଟିଭ୍ସ ପଢ଼ିବାକୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣମାନେ ସହଜରେ ବୁଝିପାରିବେ। ତ ଡେଫିନେସନ୍ କହିଲା ଯେ words that describe the quality of a noun and pronoun. ଯେଉଁ ନାଉନ୍ ଏବଂ ପ୍ରୋନାଉନ୍ର ଯାହା ଗୁଣ ବା କ୍ୱାଲିଟି ଯାହା ବର୍ଣ୍ଣନା କରିଥାଏ ଯେଉଁ ୱାର୍ଡ଼ସ୍, ତାହା ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍ସ। ଯେମିତି ଏକ୍ଜାମ୍ପଲ୍ ଆପଣଙ୍କର ରାମ ଗୋଟିଏ ଭଲ ପିଲା। ରାମ କିପରି ପିଲା ନା ଭଲ ପିଲା। ସେଇ ଭଲଟା ହେଉଛି ଆପଣଙ୍କର କ'ଣ ନା ଆଡ଼ଜେକ୍ଟିଭ୍ସ। ଦେଖିଦିଅନ୍ତୁ, ଆଡ଼ଜେକ୍ଟିଭ୍ସ କ'ଣ କ'ଣ ହେଇପାରିବ। ବ୍ୟୁଟିଫୁଲ୍ ହେଇପାରିବ, brave, honest, tall, short, ugly, ଏଇଭଳି ହେଉଛି ଆଡ଼ଜେକ୍ଟିଭ୍ସ, ଯାହା ଆପଣଙ୍କର ନାଉନ୍ କିମ୍ବା ପ୍ରୋନାଉନ୍ର ଗୋଟେ ନାମବାଚକ ଶବ୍ଦର ଗୁଣକୁ ବୁଝାଉଥିବ। ତାପରେ ଦେଖିପାରୁଥିବେ ରହିଛି, she is a beautiful teacher. ବ୍ୟୁଟିଫୁଲ୍ଟା ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍ସ। ତାପରେ he is a smart boy, ସେଇଟା ହେଉଛି ଆପଣଙ୍କର ସ୍ମାର୍ଟ ହେଉଛି ଆଡ଼ଜେକ୍ଟିଭ୍ସ। ତ ଆଡ଼ଜେକ୍ଟିଭ୍ସ କ'ଣ ଆପଣଙ୍କର କ୍ଲିୟର ହେଲା? ଯେଉଁଠି ଆପଣଙ୍କର ନାଉନ୍ କିମ୍ବା ପ୍ରୋନାଉନ୍ ଜାଗାରେ, ଯେଉଁ ନାଉନ୍ ଏବଂ ପ୍ରୋନାଉନ୍ର ଗୁଣ ବା କ୍ୱାଲିଟି ବର୍ଣ୍ଣନା କରିବା ପାଇଁ ଯେଉଁ ୱାର୍ଡ଼ଟି ଆପଣଙ୍କର ବ୍ୟବହୃତ ହୁଏ, ତାହା ହେଉଛି ଆଡ଼ଜେକ୍ଟିଭ୍ସ। ଯେମିତି beautiful, brave, honest, tall, smart, good, etc. ତାପରେ ପଢ଼ିବା types of adjectives. First types ଆପଣଙ୍କର ଆସୁଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ତ ଏକ୍ଜାମ୍ପଲ୍ ଅଛି, he is a clever boy. କେମିତି ବୟ ନା ଆପଣଙ୍କର ସିଏ କ୍ଲେଭର ବୟ। ଏଇ କ୍ଲେଭରଟା ଆପଣଙ୍କର ଗୋଟେ ଗୁଣ ବା କ୍ୱାଲିଟିକୁ ସୂଚାଉଛି, ତେଣୁ ଏଇଟା ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍ସ ଅଫ୍ କ୍ୱାଲିଟି। ସେଇ ଆଡ଼ଜେକ୍ଟିଭ୍ସ ଅଫ୍ କ୍ୱାଲିଟିର ଆମର ଦୁଇଟା ଅଛି, ଗୋଟେ ହେଉଛି ଆଟ୍ରିବ୍ୟୁଟିଭ୍ ୟୁଜ୍, ଆଉ ଗୋଟେ ହେଉଛି ପ୍ରେଡିକ୍ଟିଭ୍ ୟୁଜ୍। ଆଟ୍ରିବ୍ୟୁଟିଭ୍ ୟୁଜ୍ରେ ରହିଛି, he was a great king. ତାଙ୍କର ଗୁଣ, ଯାହା ଗୋଟେ ବ୍ୟକ୍ତିର ଗୁଣକୁ ସୂଚାଉଥିବ, ସେଇଟା ହେଉଛି ଆପଣଙ୍କର ଆଟ୍ରିବ୍ୟୁଟିଭ୍ ୟୁଜ୍। ସେଇଟା ଆଟ୍ରିବ୍ୟୁଟିଭ୍ ୟୁଜ୍ଟା ଆପଣଙ୍କର କେଉଁଥିରେ ଯାଉଛି ନା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟିରେ ଯାଉଛି। ତ ଯେଉଁ ଗ୍ରେଟ୍, ସେଇଟା ହେଉଛି ଆପଣଙ୍କର ଆଟ୍ରିବ୍ୟୁଟିଭ୍ ୟୁଜ୍। ତାପରେ ଅଛି ପ୍ରେଡିକ୍ଟିଭ୍ ୟୁଜ୍। ପ୍ରେଡିକ୍ଟିଭ୍ ୟୁଜ୍ଟା ଆପଣଙ୍କର କ'ଣ ନା ଲତା is ill. ତ ଆପଣ ଗୋଟେ ପ୍ରେଡିକ୍ଟ କରିବେ, ଲତା is ill ହେଉଛି ଆପଣଙ୍କର ଯେଉଁ ପ୍ରେଡିକ୍ଟିଭ୍ ୟୁଜ୍। ତ ଇଏ ଥିଲା ଆପଣଙ୍କର adjective of quality first types. ସେଥିରେ ଆମେ ପଢ଼ିଲେ ଆଟ୍ରିବ୍ୟୁଟିଭ୍ ୟୁଜ୍ ଏବଂ ପ୍ରେଡିକ୍ଟିଭ୍ ୟୁଜ୍। ନେକ୍ସଟ ରହିଛି, ନେକ୍ସଟ ଟାଇପ୍ସ ଆମର ରହିଛି ଆଡ଼ଜେକ୍ଟିଭ୍ସର କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍। ତ ଫାର୍ଷ୍ଟ ରହିଛି, ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, my brother is taller than you. ଯେଉଁଠି ଆପଣଙ୍କର କମ୍ପେୟାର କରାଯାଏ, ଟଲରଟା ହେଉଛି ଆପଣଙ୍କର କ'ଣ ନା ଆଡ଼ଜେକ୍ଟିଭ୍ କମ୍ପାରେଟିଭ୍। ତାପରେ ଅଛି, Rohit is better than butler. ତ ବେଟରଟା ହେଉଛି ଯେଉଁଠି କମ୍ପେୟାର କରାହେଲା, ସେଇଟା ହେଉଛି ଆପଣଙ୍କର କମ୍ପାରେଟିଭ୍ ଆଡ଼ଜେକ୍ଟିଭ୍ସ। ଦେଖିଦିଅନ୍ତୁ କେଉଁଟା କମ୍ପାରେଟିଭ୍, କେଉଁଟା ସୁପରଲେଟିଭ୍। କମ୍ପାରେଟିଭ୍ ରହିଛି ୱାଇଜର, ଓଲ୍ଡର, ଷ୍ଟ୍ରଙ୍ଗର, ଇଆର୍ ଯେଉଁଠି ଲାଗିଥିବ। ତାପରେ ଇଏସ୍ଟି ଯେଉଁଠି ଲାଗିଥିବ, ସେଗୁଡ଼ା ହେଉଛି ସୁପରଲେଟିଭ୍। ଯେମିତି ୱାଇଜେଷ୍ଟ, ଓଲ୍ଡେଷ୍ଟ, ଷ୍ଟ୍ରଙ୍ଗେଷ୍ଟ, ଏଗୁଡ଼ିକ ହେଉଛି ଆପଣଙ୍କର କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍ ଆଡ଼ଜେକ୍ଟିଭ୍ସ। ତାପରେ ଆସୁଛି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଏଗୁଡ଼ିକ ଆମେ ମଧ୍ୟ ପ୍ରୋନାଉନ୍ରେ ପଢ଼ିଥିଲେ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ପଜେସିଭ୍ ପ୍ରୋନାଉନ୍, ତାପରେ ଇନଡିଫିନାଇଟ୍ ପ୍ରୋନାଉନ୍ ରହିଛି। ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କ'ଣ ନା ଯେଉଁ that person, this dog, those boys, these clothes, ଏଗୁଡ଼ିକ ହେଉଛି ଆପଣଙ୍କର that, this, those, these ଯେଉଁଗୁଡ଼ିକ ଥିବ, ସେଗୁଡ଼ିକ ହେଉଛି ଆପଣଙ୍କର ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ସ। ପଜେସିଭ୍ ଆଡ଼ଜେକ୍ଟିଭ୍ କ'ଣ ନା ଯେଉଁ my sister, your pen, his car, your father, my, you, his, your, ଏଗୁଡ଼ା ଯେଉଁଠି ଥିବ, ସେଗୁଡ଼ିକ ହେଉଛି ଆପଣଙ୍କର ପଜେସିଭ୍ ଆଡ଼ଜେକ୍ଟିଭ୍ସ। ତାପରେ ନେକ୍ସଟ ଟାଇପ୍ ଆମର ଅଛି ଇଣ୍ଟରୋଗେଟିଭ୍, ଯେଉଁଠି ଆପଣଙ୍କର which book do you have, which ଆପଣଙ୍କର ଯେଉଁ ଲାଗିଲା, ସେଇଟା ହେଉଛି ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ସ। ତାପରେ whose pen is this, ଏ ହୁଜ୍ଟା ଯେଉଁ ଲାଗିଲା, ସେଥିପାଇଁ ଆପଣଙ୍କର ହେଇଯିବ ଏଇଟା କ'ଣ ନା ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ସ। ତାପରେ ଅଛି ଇନଡିଫିନାଇଟ୍ ଆଡ଼ଜେକ୍ଟିଭ୍ସ। ଏକ୍ଜାମ୍ପଲ୍ ଅଛି ଯେଉଁ ଆପଣଙ୍କର ଆମେ ଇନଡିଫିନାଇଟ୍ ପ୍ରୋନାଉନ୍ ପଢ଼ିଥିଲେ, ଏକ ଅନିର୍ଦ୍ଦିଷ୍ଟ, ଯେମିତି ଆପଣଙ୍କର ସମସ୍ତ ପିଲା, ଗୋଟେ ଆପଣ ନିର୍ଦ୍ଦିଷ୍ଟ ପିଲାକୁ ବୁଝାଉନି, ସମସ୍ତ ପିଲାଙ୍କୁ ବୁଝାଉଛି, ଅନିର୍ଦ୍ଦିଷ୍ଟ, ସେଥିପାଇଁ ଆପଣଙ୍କର ଲାଗିଛି ଇନଡିଫିନାଇଟ୍ ଆଡ଼ଜେକ୍ଟିଭ୍ସ। ତାପରେ ଆନାଦର, ଇଚ୍, ଆଇଦର, ଏଗୁଡ଼ିକ ହେଉଛି ଆପଣଙ୍କର ଇନଡିଫିନାଇଟ୍ ଆଡ଼ଜେକ୍ଟିଭ୍ସ। ତାପରେ ଅଛି ED ING adjectives. Example ଅଛି ଇଣ୍ଟରେଷ୍ଟିଂ, ଏଠି ଆପଣଙ୍କର ଆଇଏନ୍ଜି ଲାଗିଲା, ସକିଂ ଆଇଏନ୍ଜି ଲାଗିଲା, ବେଷ୍ଟ ଇଡି ଲାଗିଲା। ଏଗୁଡ଼ିକ ହେଉଛି ଆପଣଙ୍କର ଇଡି ବା ଆଇଏନ୍ଜି ଆଡ଼ଜେକ୍ଟିଭ୍ସ, ଯେଉଁଠି ଆପଣଙ୍କର ଇଡି ଆଇଏନ୍ଜି ଲାଗିଥିବ ଏବଂ ସେ ଗୋଟେ ନାଉନ୍ର ଗୁଣକୁ ବା କ୍ୱାଲିଟିକୁ ସୂଚାଉଥିବ, ସେଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ED and ING adjectives। ତାପରେ ଆମର ରହିଛି ଆର୍ଟିକିଲ୍। ଯେଉଁ ଆର୍ଟିକିଲ୍ ଗୁଡ଼ିକ ଆପଣଙ୍କର ରହିଛି ଏ ଆଣ୍ଡ ଦି, ଏଗୁଡ଼ିକ ମଧ୍ୟ ଆପଣଙ୍କର ଆଡ଼ଜେକ୍ଟିଭ୍ସର ଯିବ। ତ ଏମିତି ଜାଣିଲେ ଆଠଟା ଟାଇପ୍ସ ହେଉଛି ଆଡ଼ଜେକ୍ଟିଭ୍ସର। କ'ଣ କ'ଣ, ଆପଣ ତାକୁ ନୋଟ୍ କରି ଲେଖିଦେବେ, ମୋଷ୍ଟ ଆପଣଙ୍କର ହେଲ୍ପଫୁଲ୍ ରହିବ, ଇମ୍ପୋର୍ଟାଣ୍ଟ ରହିବ। ଏଇଥିରୁ ବି ଆପଣଙ୍କର ଗ୍ରାମାର ପାର୍ଟରୁ ଯେମିତି ହେଲେ ଆପଣଙ୍କର 1 ମାର୍କ ଆସିବ। ତ ଡେଫିନେସନ୍ ଆପଣ ଜାଣିଲେ ଆଡ଼ଜେକ୍ଟିଭ୍ସ କ'ଣ, ଆଡ଼ଜେକ୍ଟିଭ୍ସ କାହାକୁ କୁହାଯାଏ, ଯେଉଁ ୱାର୍ଡ଼ଟି ଆମର ପ୍ରୋନାଉନ୍ ବା ନାଉନ୍ ବଦଳରେ ନାଉନ୍ର ଗୁଣକୁ ବ୍ୟବହୃତ ବା କ୍ୱାଲିଟିକୁ ସୂଚାଇବା ପାଇଁ ବ୍ୟବହୃତ ହୁଏ ନାଉନ୍ ପ୍ରୋନାଉନ୍ର, ସେଇଟା ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍ସ। ଯେମିତି beautiful, brave, honest, tall, short, ugly, ତାର ଟାଇପ୍ସ ଜାଣିଲେ। ତ ଆଶା କରୁଛି ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ ଆଡ଼ଜେକ୍ଟିଭ୍ସକୁ ନେଇକି। ଯଦି ବି କୌଣସି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଏବଂ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ହେଉଛି। ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।